କାର୍ଯ୍ୟକ୍ଷେତ୍ରରେ ଜଣେ ମହିଳା କର୍ମଚାରୀଙ୍କୁ ନିର୍ଯାତନା ଅଭିଯୋଗ ମାମଲାରେ ଆଜି ରାଜ୍ୟ ମହିଳା କମିଶନଙ୍କ ନିକଟରେ ଆବଶ୍ୟକ କାଗଜପତ୍ର ଦାଖଲ କରିଛନ୍ତି ଓଟିଭି କର୍ତ୍ତୃପକ୍ଷ। କମିଶନଙ୍କ ନିର୍ଦ୍ଦେଶ ମୁତାବକ ଆଜି ନିର୍ଦ୍ଧାରିତ ସମୟରେ ଓଟିଭି ଏମ୍ଡିଙ୍କ ପ୍ରତିନିଧି ସମସ୍ତ କାଗଜପତ୍ର ଦାଖଲ କରିଥିଲେ। ଏସବୁ ନଥିପତ୍ରକୁ ମହିଳା କମିଶନଙ୍କ ଦ୍ୱାରା ଗଠିତ ଏକ ସ୍ୱତନ୍ତ୍ର କମିଟି ଯାଞ୍ଚ କରିବ। ଯାଞ୍ଚ ପରେ ମାମଲାର ଶୁଣାଣି ଲାଗି ପରବର୍ତ୍ତୀ ତାରିଖ ଧାର୍ଯ୍ୟ ହେବ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଓଟିଭି ପକ୍ଷରୁ ତଦନ୍ତରେ ସମସ୍ତ ପ୍ରକାରର ସହଯୋଗ କରାଯାଉଛି। କମିଶନ ଅଧ୍ୟକ୍ଷା ଏହା ବି ସ୍ପଷ୍ଟ କରିଛନ୍ତି ଯେ ମହିଳା କମିଶନରେ କେବଳ ସମ୍ପୃକ୍ତ ମହିଳାଙ୍କୁ କାର୍ଯ୍ୟକ୍ଷେତ୍ରରେ ନିର୍ଯାତନା ଅଭିଯୋଗ ସମ୍ପର୍କିତ ଶୁଣାଣି ହେଉଛି। ତାଙ୍କ ନାବାଳିକା ଝିଅଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲା ସହିତ ଏହାର କୌଣସି ସମ୍ପର୍କ ନାହିଁ। ଅନ୍ୟପକ୍ଷରେ ମାମଲା ସମ୍ପର୍କରେ କମିଶନରେଟ୍ ପୋଲିସକୁ ମଗାଯାଇଥିବା ତଦନ୍ତ ରିପୋର୍ଟ ଏଯାଏଁ ହସ୍ତଗତ ହୋଇନାହିଁ। ଏନେଇ ପୋଲିସକୁ ଏକ ରିମାଇଣ୍ଡର ନୋଟିସ୍ ଦିଆଯାଇଥିବା କମିଶନ ଅଧ୍ୟକ୍ଷା କହିଛନ୍ତି।
ଗତକାଲି ତାଙ୍କୁ 12:30 ମଧ୍ୟରେ କିଛି ଡକୁମେଣ୍ଟ ମାଗିଥିଲୁ, ସେ ଆଜି ମଧ୍ୟ ସବମିଟ୍ କରିଛନ୍ତି। ଆମ କମିଶନ ତରଫରୁ ଆମେ ଗୋଟେ କମିଟି ଗଠନ କରିଛୁ, ଯେଉଁ କମିଟିରେ ଲିଗାଲ ଆସିଷ୍ଟାଣ୍ଟ ରହିଛନ୍ତି, ମେମ୍ବର ଅଛନ୍ତି, ଚେୟାରପର୍ସନ ଅଛନ୍ତି। ତେଣୁ ଆମେ ସମସ୍ତେ ବସି ଡିସ୍କସନ୍ କଲା ପରେ ନେକ୍ସଟ ଡେଟ୍ ଦେବୁ। ସିଏ ତାଙ୍କର ଅଥରାଇଜେସନ୍ କରିଥିଲେ ବା ଯାହା ସମସ୍ୟା ହେଉଛି ତା ସତ୍ତ୍ୱେ ବି ସେମାନେ ଆମକୁ କୋଅପରେଟ୍ କରିଛନ୍ତି ଏବଂ ସେ ଯାହା ଡକୁମେଣ୍ଟ ମଗାଇଥିଲା ସେ ଦେଇଛନ୍ତି।
ତ କ'ଣ କୋଉଠି କୋଅପରେଟ୍ କଲା ଭଳି ଲାଗୁଛି ନାବାଳିକାଙ୍କର ଯୋଉ ପୀଡ଼ିତା ଯିଏ ଅଛନ୍ତି ତାଙ୍କର ଓକିଲ।
ଆଜ୍ଞା, ମୁଁ ଏଠି ଦେଖନ୍ତୁ, ଏଇଟା ମହିଳା କମିଶନ, ମହିଳା କମିଶନ ନାବାଳିକା କଥା ଏଠି ଆଲୋଚନା ହେଉନି। ତ ନାବାଳିକାର ମା ସିଏ ଆମ ପାଇଁ ପୀଡ଼ିତା।
ହଁ।
ମହିଳା କମିଶନ ସିଏ ତାର ଯେଉଁ ଅଭିଯୋଗ ରହିଛି, ତାକୁ ଯେଉଁ ୱାର୍କ ପ୍ଲେସ୍ରେ ତାକୁ ଯେଉଁ ସେକ୍ସୁଆଲ ହାରାସମେଣ୍ଟ କରାଯାଇଛି, ତାକୁ ବେସ୍ କରି ସେ ଯେଉଁ ଅଭିଯୋଗ କରିଛନ୍ତି, ତାକୁ ନେଇ ଆମେ କେସ୍ଟା କରୁଛୁ।
ଡିସିପିଙ୍କି କୁହାଯାଇଥିଲା, ସେ ମଧ୍ୟ ସମୟ ନେଇଥିଲେ ଯେ ଆଉ 15 ଦିନ ସମୟ ନେଇଥିଲେ, କିନ୍ତୁ ସମୟ ଅତିବାହିତ ହେଇଗଲା।
ଆମେ ଗୋଟେ ରିମାଇଣ୍ଡର ମଧ୍ୟ ତାଙ୍କୁ ପଠେଇଛୁ।
କ'ଣ କେତେ ରିମାଇଣ୍ଡରରେ କ'ଣ ମେନସନ୍ କରୁଛନ୍ତି?
ଆମେ ଦେଇଛୁ ଆଜ୍ ସୁନ୍ ଆଜ୍ ପସିବୁଲ୍, ଯେତେ ଶୀଘ୍ର ହେଇପାରିବ ସେ ଆମକୁ ଦେବା ପାଇଁ ଆମେ ଲେଖିଛୁ।